ବ୍ଲଗ୍ରେ ସେମାନେ ଯେଉଁ ୱେରେ ସତରେ ମାନେ କାଦୁରେ ଖେଳୁଛନ୍ତି ଆଉ ପୁରା କ'ଣ କହିଲେ ଟାଙ୍ଗିଆ ପୁରା ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରିକି ସେ ଯେଉଁ ବଳି ପାଇଁ ୟୁଜ୍ କରୁଛନ୍ତି, ସତରେ ପୁରା କ'ଣ କହିଲେ ଜୀବନ ବି ଚାଲିଯିବ, ପୁରା ବିପଦପୂର୍ଣ୍ଣ ଅଛି। ଦେଖନ୍ତୁ, ଏଭଳି ପୁରା ଗୋଟେ କାଦୁରେ ସେମାନେ ପୁରା ଗୋଳେଇ ତୋଳେଇ ଖେଳୁଛନ୍ତି। ବେଳେବେଳେ ବି ହଁ, ତାଙ୍କର ତ ଏନ୍ଜୟମେଣ୍ଟର ଲେଭେଲ୍ କିଛି ଅଲଗା ଅଛି। କିନ୍ତୁ ଯଦି ଆଖିରେ ମାଟି ଫାଟି ବସିଯିବ ନା, ପୁରା କଥା ସରିଲା। କିନ୍ତୁ ସେମାନେ ଯାଉ ଏମିତି କିଛି ମାନେ କ'ଣ କହିଲେ ଅଘଟଣ ଘଟିନି, କିନ୍ତୁ ହେଲେ ବି ଗୋଟେ ତାଙ୍କର ଏନ୍ଜୟମେଣ୍ଟର ଲେଭେଲଟା କିଛି ଅଲଗା ଅଛି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ତ ଏଇଭଳି ଗୋଟେ କ'ଣ କହିଲେ ସଂସ୍କୃତି ଦେଖିଲି। କିନ୍ତୁ ବହୁତ ହି ଆଶ୍ଚର୍ଯ୍ୟଜନକ ଆଉ ବହୁତ ହି ଭୟଙ୍କର ବି ଅଛି। କିନ୍ତୁ ସତରେ ମୁଁ ଯାହା ହଉ, ମୋର କିଛି ଭିଉଅର୍ସ ମୋତେ କହିଲେ କି ଆଉ ସାର୍ ଆସନ୍ତୁ, ଆଉ ଆମର କନ୍ଧମାଳରେ ବି ଏମିତି ଗୋଟେ ବଢ଼ିଆ କଲଚର୍ ହେଉଛି। ଆଉ ସେଥିପାଇଁ ମୁଁ କ'ଣ କହିଲେ ଏତେ ବାଟ ସଫର କରିକି ଆସିଛି ଭାରି କନ୍ଧମାଳ ଏତେ ଗୋଟେ ସୁନ୍ଦର ପରମ୍ପରା ଦେଖିବା ପାଇଁ। କିନ୍ତୁ ଏ ପରମ୍ପରା ସତରେ ବହୁତ ହି କ'ଣ କହିଲେ ମାନେ ଆପଣମାନଙ୍କୁ ବିଚଳିତ କରିବ ବି ଆଉ ଭୟଙ୍କର ବି କରିବ। କିନ୍ତୁ ସେମାନେ ବହୁତ ହି ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ, ଏଠି ପୁରା ଚାଲିଛି ଗୋଟେ କ'ଣ ମାନେ କ'ଣ ଗୋଟେ କଟାକଟି ଚାଲିଛି। ସେଥିପାଇଁ ମୁଁ ଆକ୍ଚୁଆଲି କିଛି ମତାମତ ଦେବା ପାଇଁ ଚାହୁଁନି, କାରଣ ବହୁତ ଲୋକ ସେମାନେ ତାଙ୍କ ନିଜର ଧାର୍ମିକ ଭାବନାକୁ ନେଇ ନହେଲେ ଆଘାତ ପହଞ୍ଚିବ। ତ ସେଥିପାଇଁ ସେମାନେ ଯାହା ଅଛି ସେମାନଙ୍କୁ କରିବାକୁ ଦିଅନ୍ତୁ। ଦେଖନ୍ତୁ, ଏମିତି ବି ଗୋଟେ ଲୋକ ଦେଖନ୍ତୁ ଗଡ଼ି ଗଡ଼ି ଚାଲୁଛି ଦେଖନ୍ତୁ।
ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିଯିବ। ହଁ, ଆପଣ ମୋ ଚ୍ୟାନେଲକୁ ଯେଉଁ ଭିଉଅର୍ସ ମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ଯଦି ମୋ ଚ୍ୟାନେଲର ବ୍ଲଗ୍ ଗୁଡ଼ାକ ପସନ୍ଦ ଆସୁଛି, ତେବେ ନିହାତି ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିବା ପାଇଁ, ଯାହାଫଳରେ କି ଆପଣ ବଢ଼ିଆ ବଢ଼ିଆ ଓଡ଼ିଶାର ଗୋଟେ ଡିଫରେଣ୍ଟ ଷ୍ଟାଇଲର କଲଚର୍ ଗୁଡ଼ାକ ଆପଣ ମୋ ବ୍ଲଗ୍ରେ ଦେଖିପାରିବେ। ତ so please kindly subscribe my channel. ଓ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିବ, ଉଖୁଡ଼ା ଭୋଗ, ସେଇ ମଉସା ମାଉସୀ ମିଶିକି ଭୋଗ କରୁଛନ୍ତି ଆଉ ନାଇଁ? ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।